Hello friends, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି Odia Fast Tech YouTube ଚ୍ୟାନେଲକୁ। Friends, ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଘରେ ବସି ଇଂଲିଶ କହିବା ଶିଖିପାରିବେ କିମ୍ବା ଆପଣ ନିଜର ଇଂଲିଶ speaking ପାୱାରଟାକୁ ଆପଣ ବଢ଼େଇ ପାରିବେ ବା spoken ଇଂଲିଶ ଆପଣ ଶିଖିପାରିବେ। ତ friends, ଅତି ସହଜରେ ଆପଣ ଯାହାକି ଶିଖିପାରିବେ, ଯାହାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନିଟି app ବିଷୟରେ କହିବି। ଗୋଟିଏ ହେଉଛି paid app, ଆଉ ଦୁଇଟି ହେଉଛି free app. ତ paid app ଆପଣ ବ୍ୟବହାର କରିବା ଉଚିତ ନା ନୁହେଁ ଏବଂ free app ବ୍ୟବହାର କରିବା ଉଚିତ ନା ନୁହେଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ details ଭାବରେ କହିବି। ଏବଂ friends, ଆପଣ ଏହି app ଦ୍ୱାରା ଲୋକଙ୍କଠାରୁ ଇଂଲିଶ ଶିଖିପାରିବେ। ତ friends, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ friends, ତାହେଲେ ଭିଡ଼ିଓଟିକୁ ଗୋଟେ like କରିଦେବେ, ଚ୍ୟାନେଲଟିକୁ subscribe କରିନେବେ and bail icon ଉପରେ click କରି all ଉପରେ ଦବାଇ ଦେବେ। Show friends, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ friends, ସେହି app ତିନିଟି ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛିଟା important କଥା କହିଦେଉଛି, ଯାହାକି ଆପଣମାନେ ଇଂଲିଶ ଶିଖିବା ପୂର୍ବରୁ ଜାଣିନେବା ନିହାତି ଦରକାର। ତ ଯେତେବେଳେ ବି ଆପଣ ଲୋକଙ୍କ ସହିତ କଥା ହେଉଛନ୍ତି, ତାହେଲେ ଆପଣ slowly କଥା ହେବେ, ଯାହାଫଳରେ କି ତାଙ୍କୁ ବୁଝା ପଡ଼ିବ ଯେ ଆପଣ କ'ଣ କହୁଛନ୍ତି। ତ friends, ଆପଣ speed ସ୍ପିଡ଼ରେ କହିବେନି ଯେ ମୁଁ ବହୁତ speed କହୁଛି, ମୋର ଇଂଲିଶ ବହୁତ ଭଲ ହେଉଛି, ଏମିତି ଆପଣ କେବେ ମଧ୍ୟ କହିବେ ନାହିଁ। Second କଥାଟା ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯାହାକି ଇଂଲିଶର news channel ଦେଖନ୍ତୁ, ଇଂଲିଶ movies ଦେଖନ୍ତୁ, ଇଂଲିଶର web series ଦେଖନ୍ତୁ, ଏସବୁ ଆପଣ ଆଉ ତା'ର ସବଟାଇଟିଲ୍ ଆପଣ ନିହାତି ଭାବରେ enable କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ସେଠାରୁ ଜାଣିପାରିବେ ଏବଂ ପଢ଼ିପାରିବେ। ଦେନ୍ friends, ବର୍ତ୍ତମାନ ଜାଣିନେବା ସେହି app ଗୁଡ଼ିକ ବିଷୟରେ। ତ friends, ପ୍ରଥମ ଆପ୍ଟି ହେଉଛି Cambly app. ତ ଏହା ହେଉଛି ଗୋଟେ paid app. ତ ଏହିଥିରେ ଆପଣ ଯାହାକି ମାସକୁ 3000, 4000 ଏମିତି ଖର୍ଚ୍ଚ କରିକି ଆପଣଙ୍କୁ ପଢ଼ିବାକୁ ପଡ଼ିଥାଏ। ଆଉ ଯଦି ଆପଣ free minute ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 15 minutes ଫ୍ରିରେ ମଧ୍ୟ ଦିଆଯାଇଥାଏ। ଯଦି ଆପଣ try କରିବାକୁ ଚାହୁଁଛନ୍ତି Cambly app, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ link ଦେଇଦେଇଛି, ଆପଣମାନେ ଯାଇକି ସେହି ଲିଙ୍କରୁ download କରିପାରିବେ ଏବଂ ଆପଣଙ୍କୁ ଫ୍ରିରେ 15 minutes ମିଳିଯିବ। ଆଉ ଆପଣ ତାହାକୁ refer କଲା ପରେ ଆପଣଙ୍କୁ ପୁଣି ଥରେ ଏମିତି 15 minutes, 15 minutes, 15 minutes ଆପଣ collect କରିକି ଆପଣ କଥା ହୋଇପାରିବେ। ଫ୍ରିରେ ଆପଣ ଏଠାରୁ ମଧ୍ୟ କଥା ହୋଇପାରିବେ, କିନ୍ତୁ ଏଥିରେ paid subscription ନେବାକୁ ପଡ଼ିବ ଯଦି ଆପଣ refer ନ କରନ୍ତି। ତ friends, ଦେଖନ୍ତୁ, ଏଥିରେ paid ମଧ୍ୟ ଅଛି। And ଏଥିରେ ଦେଖନ୍ତୁ friends, ଆପଣଙ୍କୁ ଯାହାକି ଅନ୍ୟ ଦେଶର ଯେଉଁ ଅଛନ୍ତି ସେମାନଙ୍କ ସହିତ କଥା ହେବାକୁ ପଡ଼ିଥାଏ। And friends, ସେମାନେ ଆପଣଙ୍କ ସହିତ କଥା ହୋଇଥାନ୍ତି ଇଂଲିଶରେ and ଆପଣ କ'ଣ ସବୁ ଭୁଲ କରୁଛନ୍ତି ତାହାକୁ ସେମାନେ ସୁଧାରି ନେଇଥାନ୍ତି। ତ ଏହା ହେଉଛି ପ୍ରଥମ app. ତ ଯଦି ଆପଣଙ୍କର ପଇସା ନାହିଁ, ତାହେଲେ ଆପଣ ଏହି Cambly ଆପ୍ଟିକୁ ବ୍ୟବହାର କରନ୍ତୁ ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି second ଆପ୍ଟି। Second ଆପ୍ଟି ହେଉଛି friends, ଯାହାକି open talk. ବର୍ତ୍ତମାନ ତାର ନାଁଟି change ହୋଇଯାଇଛି, ତ ଏଠାରେ ବଡି talk ଆସିଯାଇଛି। ତ ବଡି talk ଆପ୍ଟିକୁ ଆପଣଙ୍କୁ play ଷ୍ଟୋରରୁ download କରିବାକୁ ପଡ଼ିବ। ବଡି talk ଆପ୍ଟିକୁ download କଲା ପରେ ଦେଖନ୍ତୁ friends, ଏହିଭଳି ଆପଣଙ୍କୁ ଏହାର interface ଦେଖାଇ ଦିଆଯିବ। ତ ଏଠାରେ ଆପଣ ଯାହାକି ଫ୍ରିରେ କଥା ହୋଇପାରିବେ ଲୋକମାନଙ୍କ ସହିତ। ତ friends, ଏଠାରେ ଆପଣ conversation କରିପାରିବେ, converse କରିପାରିବେ ତାଙ୍କ ସହିତ। ତ talk ନାଉ ଉପରେ click କରିଦେବେ। Talk ନାଉ ଉପରେ click କଲା ପରେ ଦେଖନ୍ତୁ friends, ଏହିଭଳି ଆପଣଙ୍କ ମୋବାଇଲରେ connect ହୋଇଯିବ and ଏଠାରୁ ଆପଣ କଥା ହୋଇପାରିବେ। Hello, hello, hello.
Can you get me?
Yes.
Can you get me?
Yes.
Call ended.
ହଁ, ତ ଦେଖନ୍ତୁ, ଏଠାରେ ଯାହାକି call ended ହୋଇଗଲା କିଛିଟା problem ହେତୁ, network problem ଅଛି ଆମ ପାଖରେ। ତ ସେଥିପାଇଁ ସେ କହିଲା, "Can you get me?" ତ ପୁଣି ଥରେ ମୁଁ call କରିକି ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି। ତ friends, ଦେଖନ୍ତୁ, ଏହିଭଳି ଭାବରେ ଯାହାକୁ ମଧ୍ୟ ଆପଣ call କରିକି ଆପଣ ଏଠାରୁ କଥା ହୋଇପାରିବେ। ତ ଏହା ଇଣ୍ଡିଆର app ଅଟେ, free app ଅଟେ friends, ଆପଣ ଏଠାରୁ କଥା ହୋଇପାରିବେ। "We are finding a conversation partner for you." ତ ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଦେଖନ୍ତୁ friends, ଏଇଟା ପୁରାପୁରି free ଅଟେ। ତ ଏଥିରେ ଆପଣ free use କରିପାରିବେ, ନିଜର Facebook ID କିମ୍ବା ନିଜର mobile number ଦେଇକି ଏଠାରୁ ଆପଣ connect କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ connect ହୋଇଯାଉଛି, ମୁଁ କଥା ହୋଇକି ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି। Hello.
Hey.
Hello Kanha.
Yeah, you're right, man. How are you?
I am fine. What about you?
I'm good. Where are you from?
I am from Odisha, and you?
I'm from Kerala.
Oh, would you like to tell me about your family or background?
I don't understand. Can you please tell me one more?
Please tell me about something about you.
Okay, about me.
Yeah.
I'm a common man, a middle class boy. I'm 20 years of age, and I'm on my degree second year.
Okay.
What about you?
I'm a student and I am from Odisha, and now I am doing graduation in BSE, Bachelor of Science.
Oh, that's so nice, man.
Yes, and
It's my It's been so nice to connect with you.
And now I am making a video.
I think it's the first time I have talked to someone from Odisha.
Okay, I am also today I am using this Open Talk app.
Okay, I will add you as my buddy.
Okay, bro. Okay, I am beginner. I don't know English, but you have to teach me.
Okay, we can talk later. I will.
If you help me, then I will learn English. Neither I can't.
Okay, you contact me on Instagram, man.
I am beginner and I have no, so, don't have any so much knowledge about English. So you will teach me, then I will learn English.
Oh, you want me to teach you?
No, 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 no.
Okay.
Okay, I will collect the data from Cambly app, then I will tell you how to they will how to Twitter will teach me, then I will tell you the points.
Okay. Okay, brother.
Okay, brother.
Okay, brother. I can connect with you later. I will add you as my buddy.
Okay, thank you, bro. Thank you so much.
Follow me on Instagram, then I will check out you and I will follow you.
Okay, okay, don't forget to follow me or don't forget to message me.
Okay. My Instagram is at Kannan29. Don't forget.
Kana at the rate 20 23.
29.
29. Okay.
Okay. Okay, brother. See you later.
Okay, bro, see you later. Bye. Good night.
Bye. Bye.
Call ended.
ତ friends, ଏଠାରେ ଆପଣମାନେ ଦେଖିପାରୁଥିବେ ଏହିଭଳି ଭାବରେ ଯାହାକି open talk ବା ବଡି ଟକ୍ରେ ଆପଣମାନେ କଥା ହୋଇପାରିବେ ବେଫିକର। ତ ଏଠାରୁ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣ ପୁରାପୁରି ଭଲ ଭାବରେ କଥା ହୁଅନ୍ତୁ, କାହାକୁ ଏମିତି rough uses କରନ୍ତୁ ନାହିଁ କିମ୍ବା ଯାହାକି ଏମିତି ଆପଣ ଖରାପ ଖରାପ ଭାଷାରେ ଗାଲି ଗୁଲଜ କରନ୍ତୁ ନାହିଁ। ଏହା ଗୋଟେ free app, ତ ବହୁତ ମଜା ଲାଗିଲା, କାହିଁକିନା ଫ୍ରିରେ ଏତେ ସମୟ ଯାହାକି 8ରୁ 9 minute ମଧ୍ୟରେ ଯାହାକି ଏଠାରେ କଥା ହୋଇଗଲି। ତ ଦେଖିପାରୁଥିବେ। ତ friends, ବହୁତ ଭଲ। ତ ଏଠାରେ ଦେଖନ୍ତୁ, ଆପଣ ଯେତେବେଳେ ଚାହିଁଲେ ସେତେବେଳେ call କରିପାରିବେ। ତ ଏହି ଆପ୍ଟିକୁ ମୁଁ use କରିଥିଲି ଗୋଟିଏ ଥର next month, last ମନ୍ଥରେ, and ଏଥିରେ ମଧ୍ୟ କଥା ହୋଇଥିଲି। ଗୋଟେ ବେଙ୍ଗାଲର ଜଣେ ମୋର ସାଙ୍ଗ ଥିଲେ, ସେ ମଧ୍ୟ ମୋତେ follow କରିଥିଲେ, କିନ୍ତୁ ମୁଁ ଛାଡ଼ି ଦେଇଥିଲି। ମୁଁ ଭାବିଲି ଯେ କ୍ୟାମଲିରେ ମୁଁ ଭଲ ଭାବରେ ଶିଖିନେବି and କ୍ୟାମଲିରେ ମୁଁ ପଇସା ଦେଇକି ଏଠାରୁ ମୁଁ ଶିଖୁଛି, ତ କ'ଣ ହେବ ଆଗକୁ ଦେଖାଯାଉ, ତ ତାପରେ ଜାଣିପାରିବା। ତ second ଆପ୍ଟି ଆସିଛି hello talk, but ଏହା ହେଉଛି ଗୋଟେ Chinese app. ତ ଏଥିରେ ମଧ୍ୟ ଆପଣଙ୍କୁ ଯେମିତି ଏଇ open talk ବା ବଡି talk ବିଷୟରେ କହିଲି, ସେମିତି ଆପଣ talking କରିପାରିବେ, କିନ୍ତୁ ଆପଣଙ୍କୁ ସେମାନଙ୍କୁ language ଶିଖାଇବାକୁ ପଡ଼ିବ। ଯେମିତିକି ସେମାନେ ଯଦି Hindi ଶିଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କୁ Hindi ସେମାନଙ୍କୁ ଶିଖାଇବାକୁ ପଡ଼ିବ। Then they will teach you English language. ତାପରେ ସେମାନେ ଆପଣଙ୍କୁ ଇଂଲିଶ language ଶିଖାଇଦେବେ। And ଏହିଭଳି ଭାବରେ ଆପଣ ଯାହାକି ଦିଆ ନିଆ, ମାନେ ତମେ ଶିଖେଇବ ତାକୁ, ସେମାନେ ଶିଖେଇବେ ତୁମକୁ। ତ ଏହିଭଳି ଠିକ୍ ଆପଣ ଶିଖାଶିଖି ହୋଇକି ଶିଖିଯିବେ। ତ ଏଠାରେ ଦେଖିପାରୁଥିବେ environment, ଯାହାକି ପରିବେଶ ଉପରେ ଏହା ନିର୍ଭର କରେ ଯେ କ'ଣ କଥା ହେଉଛି, କ'ଣ ହେଉଛି। ଏଇ ଶୁଣି ଶୁଣିକି ଆମେ ଏକା କହିପାରିବା ବା ଶିଖିପାରିବା। ତ ଏମିତି କେବଳ ଆପଣ grammar କିମ୍ବା ବହି ପଢ଼ିଦେଲେ ଯେ ଆପଣ କହିପାରିବେ, ଏହା ନୁହେଁ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଭରପୁର ଜାଣିଛନ୍ତି grammar, but ସେମାନେ କହିପାରନ୍ତିନି, କାହିଁକିନା ସେମାନେ କହିବାକୁ ଚେଷ୍ଟା କରନ୍ତି ନାହିଁ, ଲାଉଡ଼ଲି କହନ୍ତି ନାହିଁ, କିମ୍ବା paper କିମ୍ବା ଯାହା ବି ସେମାନେ ପଢ଼ନ୍ତି ନାହିଁ ବାରମ୍ବାର ଲାଉଡ଼ଲି ଆବାଜରେ। And ଯାହାକି ସେମାନେ audio, film, movie ଯାହାକି Hindi ଲାଙ୍ଗୁଏଜରେ ଦେଖିଦିଅନ୍ତି, ସବ୍ title ଏସବୁ ଇଂଲିଶ ଲାଙ୍ଗୁଏଜରେ ଦେଖନ୍ତି ନାହିଁ। କିନ୍ତୁ ଏହା ପ୍ରଥମେ ପ୍ରଥମେ କଠିନ ଲାଗିବ, but ଯେତେବେଳେ ଆପଣ ଧୀରେ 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 ଆସ୍ତେ ଆସ୍ତେ ହୋଇଯିବ, ଦେନ୍ ପୁରାପୁରି ଏହା ଗୋଟେ ପୁରାପୁରି ଆପଣଙ୍କୁ ସବୁ ଆସ୍ତେ ଆସ୍ତେ ଶିଖିଯିବେ and ଆପଣ easily ଯାହାକି ସେସବୁକୁ ଜାଣିପାରିବେ and ଆପଣ ଲୋକଙ୍କ ସହିତ କଥା ହୋଇପାରିବେ। ତ friends, ମୁଁ ଆପଣଙ୍କୁ ଏହି app ଗୁଡ଼ିକର link ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଆନ୍ତୁ ଏବଂ ଫ୍ରିରେ କଥା ହେଇଯାଆନ୍ତୁ। Cambly app ଯଦି ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି ତ ବ୍ୟବହାର କରିପାରିବେ, ତାର tricks ମଧ୍ୟ ଅଛି, କିନ୍ତୁ ମୁଁ ଏଠାରେ କହିବି ନାହିଁ, ୟୁଟ୍ୟୁବ୍ର guideline ଖିଲାପ ହୋଇଯିବ। ଫ୍ରିରେ ଆପଣ କଥା ହୋଇପାରିବେ। ତାପରେ ଦେଖନ୍ତୁ, ଏଠାରେ ଅଛି ଯାହାକି Open Talk and Hello app, sorry, Hello English ଗୋଟେ ଅଲଗା ଆଉ hello talk ଗୋଟେ ଅଲଗା। ତ ଏଠାରୁ ଏହି app ଗୁଡ଼ିକର link ମୁଁ ଆପଣଙ୍କୁ ଦେଇଦେଉଛି, ଯାହାଫଳରେ କି ଆପଣମାନେ ଶିଖିପାରିବେ। Show ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ କେରଳାର ଜଣେ ସାଙ୍ଗ ସହିତ ମଧ୍ୟ କଥା ହେଇକି ବହୁତ ଭଲ ଲାଗିଲା, ଆଉ ମୁଁ ନୂଆ କରି କେବେ ବି କଥା ହୋଇନଥିଲି, ଆଉ ସେ ବହୁତ ଭଲ ଭାବରେ ବହୁତ ଦିନରୁ ସେ use କରିଛନ୍ତି app, ସେଥିପାଇଁ ସେ ପୁରାପୁରି perfectly ସେ କହିପାରୁଛନ୍ତି। ତ friends, ଆମର ହେଉଛି ଓଡ଼ିଆ native language, ତ ଜାଣିଥିବେ, ତ ଆପଣମାନେ ଜାଣିଥିବେ friends. ଆଉ ଏଇ ଥିଲା ଆପଣମାନଙ୍କ ପାଇଁ update. Show ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Show ନିହାତି ଭାବରେ ଶିଖନ୍ତୁ, ଆପଣ ଭାବନ୍ତୁ ନିଜେ ମୁଁ ପାରିବି ନାହିଁ, ଆପଣ ପାରିବେ। Show ରହୁଛି friends, take care and bye. Jay Hind, Vande Mataram.